ସାମୟିକ ଆଶ୍ୱସ୍ତି ପରେ କରୋନା ସଂକ୍ରମଣକୁ ନେଇ ପୁଣି ଚିନ୍ତା। ଜୁନ୍ ମାସ ଶେଷ ଆଡ଼କୁ ରାଜ୍ୟରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଥିବା ପରିଲକ୍ଷିତ ହୋଇଥିଲା। ମାତ୍ର ଜୁଲାଇ ଆରମ୍ଭରେ ହଠାତ୍ ବଦଳିଯାଇଛି ଟ୍ରେଣ୍ଡ। ଉପକୂଳର 5 ଜିଲ୍ଲା ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ବାଲେଶ୍ୱରରେ ପୁଣି ବଢ଼ିବାରେ ଲାଗିଛି ମହାମାରୀର କୋପ। ଏହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଉଦ୍ବେଗ ପ୍ରକାଶ କରିବା ସହ ଏସବୁ ଜିଲ୍ଲା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ନଜର ପକାନ୍ତୁ ଗତ 24 ଘଣ୍ଟାର ତଥ୍ୟ ଉପରେ। ରାଜ୍ୟରେ ମୋଟ 2806 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଉପକୂଳର ଏହି 5 ଜିଲ୍ଲାରୁ ଅଛନ୍ତି 1360 ଜଣ। କିଛି ଦିନ ହେଲା ଖୋର୍ଦ୍ଧା ଜିଲ୍ଲାରେ ଦୈନିକ 400ରୁ 500 ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଆଜି ସଂଖ୍ୟା 590କୁ ବଢ଼ିଯାଇଛି। କଟକରେ 441, କେନ୍ଦ୍ରାପଡ଼ାରେ 57, ଜଗତସିଂହପୁରରେ 119, ବାଲେଶ୍ୱରରେ 153 ରୋଗୀ ଚିହ୍ନଟ ହୋଇଛନ୍ତି। ତେଣୁ ଏସବୁ ଜିଲ୍ଲାରେ ଟେଷ୍ଟିଂ ଓ ସର୍ଭେଲାନ୍ସକୁ ବଢ଼ାଇବା ସହ କଟକଣାକୁ କଠୋର କରିବା ଲାଗି ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ତେବେ କେନ୍ଦ୍ରର ପରାମର୍ଶ ଅନୁସାରେ ଏସବୁ ଜିଲ୍ଲାରେ 3 ମାସିଆ ସର୍ଭେଲାନ୍ସ ଚାଲିଛି। ଘରକୁ ଘର ବୁଲି ଆକ୍ରାନ୍ତଙ୍କୁ ଚିହ୍ନଟ ଲାଗି ଉଦ୍ୟମ କରାଯାଉଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି।
ଆମେ ମ୍ୟାପିଂ କରୁଛୁ, ଯଦି କିଛି କେଉଁ କେଉଁ ଜାଗାରେ ଅଧିକା ଜିନିଷ ଥାଏ, ତାର ସର୍ଭେଲାନ୍ସ ଅନୁସାରେ ଆମର କିଛି ଷ୍ଟେପ୍ସ ନିଆଯାଇପାରେ। ସର୍ଭେଲାନ୍ସ କରୁଛେ ଯେଉଁ ବସ୍ତିରେ ଆଉ ରୁରାଲ ଏରିଆରେ ଯେତେ ଫ୍ରିକ୍ୱେନ୍ସିରେ ଆମର ଗାଇଡ଼ଲାଇନ୍ ରହିଛି, ତାଠୁ ଅଧିକା ଫ୍ରିକ୍ୱେନ୍ସିରେ କରିବୁ, ସର୍ଭେଲାନ୍ସ ବଢ଼େଇବୁ, ଟେଷ୍ଟିଂ ବି ଆମେ ବଢ଼େଇବୁ। ଫୋକସ୍ ରଖିଲୁଣି ଏବେ ଏ ଯେଉଁ ଜାଗାରେ କମୁନି ସେଇ ଜାଗାରେ ଅଧିକା ଟେଷ୍ଟିଂ ବଢ଼େଇବାକୁ।
ତେବେ କଟକଣା ସତ୍ତ୍ୱେ ଉପକୂଳବର୍ତ୍ତୀ ଜିଲ୍ଲାରେ କାହିଁକି କମୁନି କରୋନା କୋପ, ତାକୁ ନେଇ ଉଠିଛି ପ୍ରଶ୍ନ। ଏବେ ରାଜ୍ୟରେ ଟେଷ୍ଟ ପଜିଟିଭିଟି ହାର ବା ଟିପିଆର୍ ରହିଛି 3.57%। ମାତ୍ର ଉପକୂଳ ଜିଲ୍ଲାଗୁଡ଼ିକୁ ଦେଖିଲେ ବାଲେଶ୍ୱରରେ ଟିପିଆର୍ 9.05% ଥିବାବେଳେ ଢେଙ୍କାନାଳରେ 8.51, କଟକରେ 8.20 ଓ ଖୋର୍ଦ୍ଧାରେ ଟିପିଆର୍ ରହିଛି 7.37%। କ୍ରମାଗତ ଭାବେ ଖସୁଥିବା ସଂକ୍ରମଣ ପୁଣି କାହିଁକି ଉପରମୁହାଁ ହେଲା, ତାକୁ ନେଇ ଆରମ୍ଭ ହୋଇଯାଇଛି ତର୍ଜମା। ସରକାରଙ୍କ କୋଭିଡ ପରିଚାଳନାରେ ବିଫଳତା ନା ଲୋକଙ୍କ ବେପରୁଆ ଭାବ ଏଇଥିପାଇଁ ଦାୟୀ, ତାକୁ ନେଇ ଚାଲିଛି ତର୍ଜମା। ତେବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରଶାସନିକ ଓ ବ୍ୟବସାୟ ପେଣ୍ଠସ୍ଥଳୀ ହୋଇଥିବାରୁ ଏସବୁ ଜିଲ୍ଲାକୁ ଲୋକଙ୍କ ଯାଆସ ଲାଗି ରହୁଛି। ଫଳରେ ସଂକ୍ରମଣ ବଢୁଛି। ଏହାକୁ ଦୃଷ୍ଟିରେ ରଖି ଟେଷ୍ଟିଂକୁ ବି ବଢ଼ାଯାଇଥିବା ଡିଏମ୍ଇଟି କହିଛନ୍ତି।
ଏଇଟା ବଢ଼ିବାର କାରଣ କ'ଣ? ମଝିରେ ତ ଆପଣ ଜାଣିଥିଲେ ଆହୁରି କମି ଯାଇଥିଲା, କିନ୍ତୁ ଯେତେବେଳେ ବଢ଼ିଲା ଆମେ ଫୋକସ୍ ନେଲୁ, ନମ୍ବର ଅଫ୍ ଟେଷ୍ଟ ବଢ଼େଇଲୁ, ଟ୍ରେସିଂର ବଢ଼େଇଲୁ, ତ ସେ ଯୋଗୁଁ କିଛି ବଢ଼ିଲା। ଆଉ ଆପଣମାନେ ଜାଣିଛନ୍ତି ଯେ ଏଇ ଜିନିଷଟାକୁ ମାନେ ନିୟନ୍ତ୍ରଣ ରଖିବା ପାଇଁ କି ସରକାର ଗୋଟେ 3 ମାସିଆ ସର୍ଭେଲାନ୍ସ ପ୍ରୋଗ୍ରାମ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 100% ପ୍ରତିଶତ କମ୍ପ୍ଲିଟ୍ ହେଇଗଲାଣି।
ମାର୍ଜିନାଲି ରହିଛି ଏବଂ ଆମର ପ୍ରଶାସନ ତରଫରୁ ମଧ୍ୟ ବହୁତ କୋଅପରେସନ୍ ଅଛି। ଆମର ଯେଉଁ ଟେଷ୍ଟିଂ, ଟ୍ରାକିଂ ଆଉ ଟ୍ରିଟିଂ ଯେଉଁ ପ୍ରୋସିଜିଅର ଆମେ କୋଭିଡ଼କୁ ଆମେ କଣ୍ଟେନ୍ କରୁଛେ, ସେ ପ୍ରୋସେସ୍ ଚାଲିଛି ଏବଂ ଟେଷ୍ଟିଂଟା ବହୁତ କରାହେଇଛି।
ଗତକାଲି 2800 ଟେଷ୍ଟ ହେଇଥିଲା, ତା ପୂର୍ବ ଦିନ ସେମିତି 2800 ଟେଷ୍ଟ ହେଇଥିଲା, ତା ପୂର୍ବ ଦିନ ସେମିତି 2500 ଟେଷ୍ଟ ହେଇଥିଲା। ତେଣୁ ଯେତେବେଳେ 2800 ଟେଷ୍ଟ ହେଉଛି, ଯେତେବେଳେ 119 ବା 120 ଦେଖାଉଛି, ନିଶ୍ଚିତ ଭାବରେ ସେ ପାଖାପାଖି 5%, 5% ପାଖାପାଖି ରହୁଛି ଏବଂ ସେଇଟା ଉଦ୍ବେଗଜନକ ନୁହେଁ।
ଦେଶର ମୋଟ କୋଭିଡ ଆକ୍ରାନ୍ତଙ୍କର 80% ଏବେ କେରଳ ଓ ମହାରାଷ୍ଟ୍ରରେ ଅଛନ୍ତି। ତେବେ ଉଦ୍ବେଗର କଥା ହେଉଛି, ତାମିଲନାଡୁ ପରେ ଓଡ଼ିଶା ଚତୁର୍ଥ ସ୍ଥାନରେ ରହିଛି। ରାଜ୍ୟର 10 ଜିଲ୍ଲାରେ ସଂକ୍ରମଣ କମୁନଥିବାରୁ ସ୍ଥିତି ଅନୁଧ୍ୟାନ ଲାଗି ଆସିଛି କେନ୍ଦ୍ରୀୟ ଟିମ୍। କରୋନା ଉପରେ କାବୁ ପାଇବା ଲାଗି କେନ୍ଦ୍ରୀୟ ଟିମ୍ କି ପରାମର୍ଶ ଦେଉଛି, ଏବେ ତା ଉପରେ ନଜର। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଜଗତସିଂହପୁରରୁ ଶଶାଙ୍କ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟ ପଲେଇଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।